ବିଶ୍ୱର ଏକ ନମ୍ବର ଧନୀ କରୁଛନ୍ତି ଡେଟିଂ। କେବଳ ସମ୍ପତ୍ତିରେ ନୁହେଁ, ପ୍ରେମରେ ବି ଏକ ନମ୍ବର। 50 ବର୍ଷରେ ସୁନ୍ଦରୀଙ୍କୁ କରୁଛନ୍ତି ଡେଟ୍। ପ୍ରେମରେ ପଡ଼ିଛନ୍ତି 27 ବର୍ଷିୟା ଷ୍ଟାର ମଡେଲ। ଧନୀ ନମ୍ବର ୱାନ୍ଙ୍କ ପ୍ରେମ। ଆକାଶରେ ଉଡ଼ୁଛନ୍ତି, ବିଭିନ୍ନ ସହରରେ ଡେଟିଂ କରୁଛନ୍ତି। ପ୍ରେମିକଙ୍କୁ 50, ପ୍ରେମିକା 27 ବର୍ଷିୟା ସୁନ୍ଦରୀ। ହାଇ ପ୍ରୋଫାଇଲ ପ୍ରେମ। ପ୍ରେମିକ ହେଲେ ବିଶ୍ୱର ସବୁଠୁ ଧନୀ ଏଲନ୍ ମସ୍କ। ପ୍ରେମିକା ମଡେଲ ତଥା ଅଭିନେତ୍ରୀ ନତାଶା ବସେଟ୍। ଲୁଚି ଲୁଚି ଜେଟ୍ରେ ଉଡ଼ୁଛନ୍ତି, ବିଭିନ୍ନ ସହରରେ ଏକାଠି ବୁଲୁଛନ୍ତି, କିନ୍ତୁ ପାପାରାଜିଙ୍କ ଲେନ୍ସରେ ଧରାପଡ଼ିଛନ୍ତି। ଟେସ୍ଲା ମୋଟର୍ସ ଏବଂ ସ୍ପେସ୍ ଏକ୍ସର ସିଇଓ ଏଲନ୍ ମସ୍କ ବହୁତ ବ୍ୟସ୍ତ, ପୁରା ପ୍ରଫେସନାଲ, କିନ୍ତୁ ପର୍ସନାଲ ଲାଇଫରେ ଜବରଦସ୍ତ ପ୍ରେମିକ। ତାଙ୍କର latest love Natasha, Australian American model ଆଉ ସିନେଷ୍ଟାର। ଗ୍ଲାମରସ୍, ବ୍ୟୁଟିଫୁଲ, ଟ୍ୟାଲେଣ୍ଟ ବି ଜବରଦସ୍ତ। ମସ୍କଠୁ 23 ବର୍ଷ ସାନ, କିନ୍ତୁ କରୁଛନ୍ତି ପ୍ରେମ। ନିକଟରେ ଏଲନ୍ ମସ୍କ ଏବଂ ନତାଶାଙ୍କୁ ଲସ୍ ଏଞ୍ଜେଲ୍ସରେ ଦେଖିବାକୁ ମିଳିଛି। ପ୍ରେମିକାଙ୍କୁ ତାଙ୍କର ପ୍ରାଇଭେଟ ଜେଟ୍ରେ ନେଇଥିଲେ ଏଲନ୍। ଫଳରେ ଏଲନ୍ ଏହି ଯୁବତୀଙ୍କୁ ଡେଟ୍ କରୁଥିବା ନେଇ ଚର୍ଚ୍ଚା ଜୋର ଧରିଥିଲା। ପରେ ଗଣମାଧ୍ୟମ ସାମ୍ନାକୁ ଆସିଥିଲେ ନତାଶା। କହିଥିଲେ, ମୁଁ ଏଲନଙ୍କ ବ୍ୟାଙ୍କ ବାଲାନ୍ସ ନୁହେଁ, ତାଙ୍କ ବ୍ରେନ୍ର ପ୍ରେମରେ ପଡ଼ିଛି। ମୋର ଧନ ନୁହେଁ, ଟ୍ୟାଲେଣ୍ଟ ଆଉ ମନ ଦରକାର। ଅଭିନେତ୍ରୀ ତଥା ମଡେଲ ନତାଶା ବସେଟ୍ ଅଷ୍ଟ୍ରେଲିଆନ ସେ, କିନ୍ତୁ ଆକ୍ଟିଂରେ କ୍ୟାରିୟର କରିବା ପାଇଁ 19 ବର୍ଷ ବୟସରେ ଆସିଥିଲେ ନ୍ୟୁୟର୍କ। ଡ୍ରାମା ସ୍କୁଲ ନ୍ୟୁୟର୍କରୁ ଆକ୍ଟିଂ କୋର୍ସ କରିଛନ୍ତି। ଜଣେ ଟ୍ୟାଲେଣ୍ଟେଡ୍ ଅଭିନେତ୍ରୀ ତଥା ସ୍କ୍ରିନ୍ ରାଇଟର ଏବଂ ଡିରେକ୍ଟର। ଚର୍ଚ୍ଚିତ ଗାୟକ ଏଲଭିନ୍ ପ୍ରେସଲିଙ୍କ ବାୟୋପିକ୍ରେ କରିଛନ୍ତି ଅଭିନୟ। ନତାଶା କିନ୍ତୁ ଏଲନଙ୍କ ପ୍ରଥମ ପ୍ରେମ ନୁହନ୍ତି। ଗତ ସେପ୍ଟେମ୍ବର ମାସରେ ଏଲନ୍ ତାଙ୍କର ଗାୟକ ପତ୍ନୀ ଗ୍ରିମ୍ସଙ୍କ ଠାରୁ ଅଲଗା ହୋଇଥିଲେ। ପୂର୍ବରୁ ଏଲନ୍ ପ୍ରଥମେ ଲେଖିକା ଜଷ୍ଟିନ୍ ମସ୍କକୁ ବିବାହ କରିଥିଲେ। ଏଲନଙ୍କ ପ୍ରଥମ ପତ୍ନୀଙ୍କର ପାଞ୍ଚ ପୁଅ ଅଛନ୍ତି। ପରେ ସେ ବ୍ରିଟିଶ ଅଭିନେତ୍ରୀ ତୁଲୁଲାହ ରିଲେଙ୍କୁ ଦୁଇଥର ବିବାହ କରିଥିଲେ। ନତାଶା ତାଙ୍କ ଲେଟେଷ୍ଟ ଲଭ୍। ତାଙ୍କ ଲଭ୍ ଷ୍ଟୋରିରେ ଡେଟିଂ ଏପିସୋଡ ଏବେ ଚାଲିଛି। Bureau report, Pramey news7.com।